ବିଧାନସଭାରେ ଉଠିଲା ମାହାଙ୍ଗା ମର୍ଡରର ପ୍ରସଙ୍ଗ। ମାହାଙ୍ଗା ମର୍ଡର ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳର ନେତା ପ୍ରଦୀପ ନାୟକ। ମାହାଙ୍ଗା ମର୍ଡର ଘଟଣାରେ ଜଣେ ମନ୍ତ୍ରୀଙ୍କ ନାଁରେ ଏତଲା ରହିଛି। ଏତଲା ଥିଲେ ସୁଦ୍ଧା ସରକାର ସମ୍ପୃକ୍ତ ମନ୍ତ୍ରୀଙ୍କୁ ଗିରଫ କରୁନାହାନ୍ତି। ଏତଲାର 13 ନମ୍ବରରେ ମନ୍ତ୍ରୀଙ୍କ ନାଁ ରହିଛି। ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ପ୍ରମାଣ ନଷ୍ଟ କରିବାକୁ ଅଭିଯୁକ୍ତକୁ ମଧ୍ୟ ରାସ୍ତାରୁ ହଟାଇ ଦେଲେ। ସାଧାରଣ ଲୋକେ ଏଥିପାଇଁ ଭୟଭୀତ। ବାଚସ୍ପତି ଏହା ଉପରେ ଧ୍ୟାନ ଦିଅନ୍ତୁ। ଏହି ପ୍ରସଙ୍ଗକୁ ନେଇ ବିଧାନସଭାର ଶୂନ୍ୟକାଳରେ ବିଜେପି ଓ ବିଜେଡି ମୁହାଁମୁହିଁ। ବିରୋଧୀ ଦଳର ନେତାଙ୍କ ଅଭିଯୋଗକୁ କାଉଣ୍ଟର କଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। କହିଲେ, ଯିଏ 22 ଦିନ ଜେଲରେ ରହିଛି, ଯାହା ନାଁରେ ଅନେକ ମାମଲା ରହିଛି, ତାଙ୍କ ବିଷୟରେ ଗୃହ କାହିଁକି ଆଲୋଚନା ହେଉଛି? ପବିତ୍ର ଗୃହରେ ଅପବିତ୍ର ଲୋକଙ୍କ କଥା ନ ଉଠାଯାଉ। 97 ମସିହାରେ ବିପିଏଲରେ ଥିବା ଲୋକ କେମିତି କୋଟିପତି ହେଲା, ତାକୁ ତୁରନ୍ତ ଗିରଫ କରାଯାଉ।